ଏତେ ଗୁଡ଼େ ଯୋଗାଡ଼ କରିଦେଲୁଣି।
ଆମର ବା ଆଜି ପଖାଳ ଥାଳି ସ୍ପେଶାଲ, ତମେ ଭୁଲିଗଲ କି?
ମୁଁ ଭୁଲିଲି ନା, ତୁ ଏତେ ଜିନିଷ ଏତେ କମ ସମୟ ଭିତରେ ରେଡି କରିସାରିଲୁଣି, ମୁଁ ସେଇଟା ଆଶ୍ଚର୍ଯ୍ୟ ହେଇଯାଉଛି।
25ଟା ଆଇଟମ କରିବାର ଅଛି। ଆରେ ରେଡି, ଆହୁରି ବି ଯାହା ଯାହା ସବୁ ରେଡି କରିଛି, ସବୁ ମିଶେଇକି ଏକା ସାଙ୍ଗରେ ରଖିଦେଲା ପରେ ସେ ଗାଉଳା ହେଇଯିବ, ଆଉ ତାପରେ ଏତେ ଜାଗା ହବନି ବୋଲି ମୁଁ ଯେତିକି ଯେତିକି ରେଡି କରିଛି ଆମେ କରିଚାଲିବା ଗୋଟେ ଗୋଟେ, ତାପରେ ଜଣା ପଡିବ।
ଆମେ କରିଚାଲିବା ତାପରେ। ହଉ, ଠିକ।
ବିଶ୍ୱ ପଖାଳ ଦିବସର ଆପଣ ସମସ୍ତଙ୍କୁ, ମାନେ ପ୍ରତ୍ୟେକ ଓଡ଼ିଆଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଆମ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଜାଣିଛନ୍ତି, ପ୍ରତିବର୍ଷ ପଖାଳ ଦିବସ ସ୍ପେଶାଲରେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଥାଳି ଆମେ ନେଇକି ଆସୁ। ଆର ବର୍ଷ ଆମେ 24 ପ୍ରକାର ପଖାଳର ରେସିପିସ୍ ରେଡି କରିଥିଲୁ। ଆଜି ଆମେ 25 ପ୍ରକାର ବନେଇବା ପଖାଳ ସାଇଡ୍ ଡିଶ୍ ଗୁଡାକ। ଆଉ ତା ଦେହରେ କଣ କଣ ଅଛି, ଗୋଟେ ଗୋଟେ ଆଇଟମ ଗଣିଲେ ଭିଡ଼ିଓଟା ଲମ୍ବା ହେଇଯିବ, କିନ୍ତୁ ସବୁ କିଛି ଡିଟେଲରେ ଦେଖେଇବୁ ଆପଣଙ୍କୁ ଆଜି କଣ କଣ ଆଇଟମ ସବୁ ପ୍ରିପେୟାର କରୁଛୁ। ଦେଶୀ ଜିନିଷ ବହୁତ ସାରା ଅଛି।
ଆଗକୁ ଯାଇକି ଦେଖିବେ ସମସ୍ତେ।
ହଁ, ଆଉ ଦେଖିକିରି ଏତେ ଖୁସି ଲାଗିବ ନିଶ୍ଚିତ। ପଖାଳ ରେସିପି ନିହାତି ଭାବରେ ଆପଣ ଟ୍ରାଏ କରିକି ଆମକୁ ଟ୍ୟାଗ୍ କରିବାକୁ ବିଲକୁଲ ବି ଭୁଲିବେନି। ଶାଶୁ ବୋହୁ ଥାଳି ଇନଷ୍ଟାଗ୍ରାମ ପେଜରେ ନିଶ୍ଚିତ ଭାବରେ ଟ୍ୟାଗ୍ କରିବେ ଆଉ ଆପଣଙ୍କ ଫଟୋ ପଖାଳ ଦିବସର ସେୟାର କରିବେ। ତ ଆଜି ତ ପ୍ରି ପ୍ରିପାରେସନ ହେଉଛି ଆପଣଙ୍କ ପାଇଁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ପ୍ରିପାରେସନ ହେଉଛି ଆଉ କ'ଣ କ'ଣ ବନୁଛି। ଫାର୍ଷ୍ଟ ଆମେ କରିଦେବା ଛତୁ, ଯେଉଁଥିପାଇଁ କି ମୁଁ ଛତୁକୁ ପକେଇ ଦେଇକି ତାକୁ ଆଗେ ତେଲ ଦେଇନି, ନର୍ମାଲି ଭାଜିଦେବି।
ଛତୁ ଭାଜିଲା ବେଳେ ସବୁବେଳେ ମୁଁ ସେଥିରେ ଟିକେ ଲୁଣ ଦେଇଦିଏ, ଯେମିତିକି ପାଣି ଗୁଡ଼ା ଭଲସେ ବାହାରିଯିବ। ତାପରେ ଯାଇକି ମୁଁ ସେଥିରେ ତେଲ ଦେଇକିରି ତାକୁ ଭାଜେ। ସେ ତ ବହୁତ ଟାଇମ୍ ଲାଗିବ। ତା ଭିତରେ ନାନୀ ଆମର ଏପଟେ ସବୁ ରେଡ଼ି କରିଦେଉଥିଲେ, ଯେମିତିକି ବଡ଼ି ବାଦାମ ଚୁରା କରିବାର ଅଛି, ତା ପାଇଁ ବାଦାମକୁ ଟିକେ ଭାଜିକି ଫାଷ୍ଟ ବାହାର କରିଦେବା। ତାପରେ ଏଇ ଯେଉଁ ଛୋଟ ଛୋଟ ଫୁଲ ବଡ଼ି ବନେଇକି ରଖା ହେଇଥାଏ, ତ ତାକୁ ସବୁ ଭାଜିକିରି ବାହାର କରିଦେବା। ତ ବଡ଼ି ଚୁରା ବନେଇବା ପାଇଁକି ସିଏ ଭଲ କାମରେ ଆସିବ। ଆଉ ଯେଉଁ ଭଜା ବଡ଼ି, ଯେଉଁଟାକି ଖାଲି ଚୋବେଇକି ଖାଆନ୍ତି ପଖାଳ ସାଙ୍ଗରେ ଭାରି ଭଲ ଲାଗେ, ତାକୁ ବି ଭାଜିକିରି ବାହାର କରିଦେବା। ତ ସବୁ ପ୍ରକାର ବଡ଼ି ହେଇଯିବ ରେଡ଼ି, ଆଉ ସେଇ ତେଲରେ ହିଁ ଆମର ଭଜା ଭଜି ସବୁ ଜିନିଷ ହେଇପାରିବ। ତ ଏକା ସାଙ୍ଗରେ ସବୁ କାମ କରିବାକୁ ହେଲେ ଗୋଟେ ପରେ ଗୋଟେ ଯଦି ପ୍ଲାନ୍ଡ ୱେରେ କରାଯାଏ, ବହୁତ ଇଜିଲି ସବୁ ଜିନିଷ ହେଇଯାଏ ଆଉ ଟାଇମ୍ ବି ଲାଗିବନି। ସେ ତେଲରେ ହିଁ ଏବେ ଲଙ୍କା, ଫୁଟଣ ଏସବୁ ପକେଇକିରି ଟିକେ ମିକ୍ସ ଭଜା କରିଦେବା, ଯେଉଁଥିରେ କଦଳୀ ନିଆହେଇଛି, ବିନ୍ସ ନିଆହେଇଛି ଆଉ ଟିକେ ଆଳୁ ନିଆହେଇଛି। ବାବୁଙ୍କର ସବୁବେଳେ ଡିମାଣ୍ଡ ପତଲା ପତଲା ଆଳୁ ଭଜା, କିନ୍ତୁ ଆମମାନଙ୍କୁ ଆଜି ଇଚ୍ଛା ଥିଲା ଟିକେ ମିକ୍ସ ଭଜା ବନେଇବା ପାଇଁ। ହଳଦୀ ଲୁଣ ଦେଇକିରି ତାକୁ ଭଲସେ କୁକ୍ କରିଦେବା। ଆଉ ଲୁହା କଡ଼େଇରେ ସ୍ପେଶିଆଲି ଭଜା ଭାଜିଲେ ତାର ଟେଷ୍ଟଟା ପଖାଳ ସାଙ୍ଗରେ ଟିକେ ଭଲ ଲାଗେ ବେଶୀ। ଆଉ ପିଆଜଟା ତାକୁ ସବୁବେଳେ ପୂର୍ବରୁ ନ ଫୁଟେଇକି ପରେ ଯଦି ଫୁଟେଇବେ ନା, ଭଜାର ବାସ୍ନା ବି ବହୁତ ବଢ଼ିଆ ଆସେ। ଭଜା ଭଲକିରି ସିଝି ସାଜି ଗଲା ପରେ ସେଥିରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା ଆଉ ଟିକେ ସମୟ 1-2 ମିନିଟ୍ ଫ୍ରାଏ କରିକି ବାହାର କରିଦେବା। ନେକ୍ସଟ ଆମେ ଏଠି ବନେଇବା ଆମର ଭେଣ୍ଡି ଗୋଟା ଭଜା ପାଇଁ ମସଲା, ଯେଉଁଥିପାଇଁ ଲଙ୍କା, ରସୁଣ ସେସବୁକୁ ମୁଁ ଏମିତି ଭାବରେ ଗ୍ରେଟ୍ କରିଦେଇଛି। ଆପଣ ଗ୍ରାଇଣ୍ଡରରେ ପଲ୍ସ ମୋଡ଼୍ରେ ବି ତାକୁ ବାହାର କରିଦେବେ, ଯେଉଁ ଚୋପା ଭାଗଟା ବଡ଼ ବଡ଼ ଗୁଡ଼ାକ ବାହାରିଯିବ ଆଉ ଛୋଟ ଗୁଡ଼ାକ ଯେମିତି ଗୁଣ୍ଡୁ ଗୁଣ୍ଡୁ ହେଇଯାଇଥିବ, ସେଇଥିରେ ହିଁ ସୋରିଷ ତେଲ, ଲୁଣ ଏସବୁ ପକେଇକିରି ମସଲାଟା ଆମେ ରେଡ଼ି କରିବା। ଲୁଣଟା ସବୁବେଳେ ପାଇଁ ଭେଣ୍ଡି ହିସାବରେ ଦେଲେ ହିଁ ତାର ଟେଷ୍ଟଟା ପ୍ରପର୍ ଆସିବ। ଯଦି ଲୁଣ କମ୍ ବେଶୀ ହେଇଯାଏ, ଗୋଟା ଭଜାର ଟେଷ୍ଟ ଭଲ ଆସେନି। ତ ସେ ସବୁକୁ ଭଲ ଭାବରେ ଏମିତି ଭେଣ୍ଡି ଭିତରେ ଆମେ ଷ୍ଟଫିଂ କରିଦେବା। ସବୁବେଳେ ସିଙ୍ଗିଲ୍ ସିଙ୍ଗିଲ୍ ରେସିପିଜ୍ ତ ଆପଣଙ୍କୁ ଦେଖେଇଛୁ ହିଁ କେମିତି ଭାବରେ ଗୋଟା ଭଜା ପ୍ରପରଲି ବନାଯିବ, କିନ୍ତୁ ଆଜି ଯେହେତୁ 25ଟା ଆଇଟମ୍ ବନେଇବାର ଅଛି, ତ ସବୁକିଛି ଟିକେ ବହୁତ ସର୍ଟକଟ୍ରେ ଆପଣଙ୍କୁ ଦେଖେଇଦେବୁ କି କ'ଣ କ'ଣ ଆଇଟମ୍ ବନୁଛି ଆଉ କେଉଁଟା ପରେ କେଉଁଟା ବନେଇଲେ ବହୁତ ଇଜି ହେବ, ଗରମ କରିବା ପାଇଁ ବି ଆପଣଙ୍କୁ ସୁବିଧା ହେବ। ଯେମିତି ଭଜାଟା କରିକି ରଖିଦେଲେ ପରେ ଗରମ କରାଯାଇପାରିବ, ଭେଣ୍ଡି ଗୋଟା ଭଜା କରିକି ରଖିଦେଲେ ବି ଗରମ କରାଯାଇପାରିବ, କାରଣ 25ଟା ଆଇଟମ୍ ତ ସବୁକିଛି ଏକା ସାଙ୍ଗରେ ସର୍ଭ କରାଯାଇପାରିବନି। ତ ଗୋଟେ ପରେ ଗୋଟେ ସବୁ ଜିନିଷକୁ ଆମେ କରିଚାଲିବା। ତ ଏମିତି ଭାବରେ ପ୍ୟାନ୍ରେ ଦେଇ ଦେଇକିରି ଅଳ୍ପ ତେଲ ଦେଇକିରି ଆମେ ଭେଣ୍ଡି ଗୁଡ଼ାକୁ ଉପର ତଳ କରିକି ଭଲସେ ଭାଜିଦେବା। ନର୍ମାଲି ଗୋଟା ଭଜା କଲା ମାନେ ମୁଁ ବୋଉଙ୍କୁ ଭାରି ମିସ୍ କରେ, କାରଣ ଏଇ ଯେଉଁ ଫିଲିଂ ପୁରେଇବା ହେଲା କି ଏମିତି ଭାଜିବା ହେଲା, ସେଗୁଡ଼ା ସବୁ ବୋଉ କରିଦିଅନ୍ତି ବଢ଼ିଆ ସେ। ଆଉ ଆମ ଘରେ ଗୋଟା ଭଜାରେ ମାନେ ସବୁବେଳେ କିଛି ନା କିଛି ନୂଆ ରେସିପି ବୋଉ ନେଇକି ଆସିଥାନ୍ତି। ତ ଆଜି ନାନୀ ମୁଁ ମିଶିକି ପଖାଳ ଥାଳି ବନଉଛୁ, ତ ନାନୀ ଟିକେ ମଝିରେ ମଝିରେ ଭଜା ଭଜି କରିଦେଉଥାନ୍ତି। ତ ଆମ ଗୋଟା ଭଜା ହେଇଗଲାଣି ରେଡ଼ି।
ଏତିକି ଭିତରେ ଆମ ଛତୁ ବି ଏପଟରେ ପୁରା ଶୁଖିଗଲାଣି, ପାଣି ଭାଗଟା ଭଲ କି ଛତୁ ସିଝି ବି ଗଲାଣି। ସେଥିରେ ଅଳ୍ପ ଟିକେ ଗୋଟେ ଚାମଚ ସୋରିଷ ତେଲ ବୁଲେଇ ଦେଲେ ଆମର କାମ ହେଇଯିବ। ବେଶୀ ତେଲ ଦେଇକରି ଛତୁକୁ ପକେଇ ଭାଜିବା ବିଲକୁଲ ବି ଦରକାର ନାହିଁ। ତ ଛତୁ ଭଜା ହେଇଗଲା ରେଡ଼ି। ତାକୁ ବାହାର କରିକି ମୁଁ ଅଲଗା ରଖିଦେବି, କାହିଁକିନା ସେଇଥିରୁ ହିଁ ଆମକୁ ଭର୍ତ୍ତା ଟିକେ ବନେଇବାର ଅଛି ଛତୁର ଯେଉଁ ଚକଟାଟା, ଆଉ ସେଇଥିରୁ ହିଁ ଆମକୁ ବନେଇବାର ଅଛି ଛତୁ ଆଳୁ ଦେଇକରି ଆମ୍ବୁଲ ପକେଇକିରି ତାର ଯେଉଁ ଖଟା ବେସରଟା। ତ ସେଥିପାଇଁ ପିଆଜ ଆଉ ଟିକେ ଟମାଟୋ ତାକୁ ସବୁ ଚୁନ ଚୁନ କରିକି ମୁଁ କାଟି ଦେଇଥିଲି। ଟମାଟୋଟା ଏବେ ପକେଇବାନି, ପିଆଜଟାକୁ ଫୁଟଣ ଆଉ ଲଙ୍କା ଦେଇକି ଭଲକିରି ଜାରିଦେଲା ପରେ ତାପରେ ଚୁନ ଚୁନ କରିକି ଆଳୁକୁ ପକେଇଦେବା। ଛତୁ ତ ଅଲରେଡ଼ି ଆମେ ଭାଜିକିରି ରଖିଛେ, ସେଥିରେ ଲୁଣ ତ ପଡ଼ିଛି। ଏବେ ଖାଲି ଆଳୁକୁ ଲକ୍ଷ୍ୟ କରି ଆମେ ଦେଇଦେବା ଲୁଣ ଆଉ ହଳଦୀଟା ଛତୁ ଆଉ ଆଳୁକୁ ଲକ୍ଷ୍ୟ କରି। ଏଠି ମୁଁ 2 ଚାମଚ ସୋରିଷ ବାଟଣ ଦେଇଦେଉଛି, ଯେଉଁଟା ଗୋଟେ କମନ୍ ହିଁ ଆଜି ବନେଇ ଦେଇଛି ସୋରିଷ ବାଟଣ, ସେଇଟା ବହୁତ ସାରା ରେସିପିଜରେ ୟୁଜ୍ ହେବ। ତ ତା ପାଇଁକି ସୋରିଷ ରସୁଣ ଏମିତି ଯେମିତି ଆମେ ବାଟୁ ଲଙ୍କା ଦେଇକିରି ସେଇଭଳିଆ ହିଁ ବାଟିକି ତାକୁ ରଖିଦେଇଛେ। ତ ସେଇଟା ଦେଇକି ତାକୁ କଷିଦେବା। ତା ଭିତରେ ଏପଟରେ ନାନୀ ତାଙ୍କର ଆଳୁ ଭର୍ତ୍ତାଟା ଟିକେ ଛୁଙ୍କ କରିଦେଉଛନ୍ତି, କାହିଁକିନା କଞ୍ଚା ପିଆଜର କିଛି ଜିନିଷ କରିବା ଆଉ କିଛି ଆମେ ଭାଜିକିରି କରିବା। ତ ଆଳୁ ଭର୍ତ୍ତା କଲାବେଳେ ନାନୀ ଟିକେ ଲଙ୍କା ରସୁଣ ଯେଉଁ ଛେଚା ନୁହେଁ ତାକୁ ପକାଇ ଦେଉଛନ୍ତି, ଅଳ୍ପ ଟିକେ ଟମାଟୋ ପକାଇ ଦେଉଛନ୍ତି ଆଉ ଲୁଣ ଟିକେ ଦେଇକିରି ଏଇ ମସଲାଟାକୁ ଭଲକିରି ଟିକେ ଜାରିଦେବେ।
ଆଜି ନା ମୁଁ ଚାରିଟା ଜାଗାରେ ଗ୍ୟାସ୍ ମାନେ ବି ବ୍ୟତିବ୍ୟସ୍ତ ଆଙ୍କର 25ଟା ଆଇଟମ୍ ଜାଗାରେ ଆମ ଜାନ ପୁରା ମାନେ ଚାରିଟା ଜାଗାରେ ଚାଲିଛି କଣ୍ଟିନ୍ୟୁଅସ୍। ମାନେ 25ଟା
ପୁରା ଆମେ ଆଜି ଦି ଜଣ ଯାକ ପୁରା ଆସିବେ, ଆହୁରି ମେନ୍ ସେଫ୍ ଆସିବେ, ବ୍ୟସ୍ତ ହୁଅନା।
ମେନ୍ ସେଫ୍ ଅଛନ୍ତି, ତାଙ୍କର ଆଇଁଷ ଆଇଟମ୍, ଆମର ଭେଜ୍।
ତାଙ୍କର ଆଇଁଷ ପାଟି
ଆମର ଭେଜ୍ ନନଭେଜ୍ ଅଲଗା ହେଇଯାଇଛି ପୁରା ଏଥରକ। ଆଉ ଆମେ ନହେଲେ ହବନି, ଏତେ ଆଇଟମ୍ କରିବାକୁ ହେଲେ ନନଭେଜ୍ ଯଦି ପଶିଲା ପୁଣି, ମାନେ ଭେଜ୍ ଯଦି 25ଟା ଆଇଟମ୍ ହେଇଥାନ୍ତା ବାଧି ନଥାନ୍ତା, ନନଭେଜ୍ ଯେହେତୁ ତାକୁ ଅଲଗା କରିବାକୁ ପଡ଼ିବ।
ଡିଭାଇଡ କରିଦେଇଛୁ କାମ। ହୁଁ। ହଁ, ନା, ସେ ନନଭେଜ ଅଛି ନା, ସେଥିଲାଗି।
ଆକୁ ନାଇଁ ଓଲଟେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ ସେ।
ହଁ, ଭେଣ୍ଡିଟା।
ଆଳୁ ଗୁଡ଼ାକ ପ୍ରକୃତରେ ଏମିତି ହାତରେ ଭାଙ୍ଗି ଦିଅନ୍ତୁ କି ସ୍ମାଶ୍ କରିକି ପଛରେ ଲୁଣ ଦେଇକିରି ତାକୁ ଆଣିକି ମିଶାନ୍ତୁ, ଯେମିତି ବି କଲେ ଆଳୁ ଭର୍ତ୍ତାର ଟେଷ୍ଟ ପଖାଳ ସହିତ ନିହାତି ଭଲ ଲାଗେ। ଆଉ ଆମ ଘରେ ଯେତେ ଯାହା ହେଇଥାଉ ଆଳୁରେ କିଛି ଗୋଟେ ଭର୍ତ୍ତା, ଚକଟା ନହେଲେ ଝୋଳ ଯେମିତି ହେଲେ ବନିବାକୁ ହିଁ ପଡ଼େ, କାରଣ ସମସ୍ତଙ୍କର ପସନ୍ଦ ଆଳୁର କିଛି ନା କିଛି ଆଇଟମ୍। ତ ମୋ ନାନୀ ତାକୁ ଛୁଙ୍କି ଛାଙ୍କିକିରି ଆଳୁ ଭର୍ତ୍ତାଟା କରିଦେଲେଣି, ଏବେ ରେଡ଼ି। ଫ୍ରେଶ୍ ଟିକେ ଧନିଆ ପତ୍ର ପକାଇ ଦେଇଛନ୍ତି, ଯେମିତି ଲୁକ୍ସଟା ବି ବହୁତ ବଢ଼ିଆ ଆସିବ। ଆଜି ଆହୁରି ବି ବହୁତ ସାରା ଭର୍ତ୍ତା ବନିବାର ଅଛି, ଯେଉଁଟା ଆଗକୁ ଯାଇ ବନେଇବା। ଏପଟରେ ଆମେ ଯେଉଁ ଆଳୁ ଆଉ ସବୁ ପିଆଜ ଫିଆଜକୁ ତାକୁ ସବୁ କୁକ୍ କରୁଥିଲେ ନା, ତ ଆଳୁଟା ଯେତେବେଳେ 80-90% କୁକ୍ ହେଇଯିବ, ସେଥିରେ ଆମେ ଟମାଟୋ 2 ଖଣ୍ଡ ଆମ୍ବୁଲ ଦେଇଦେବା। ସୋରିଷ ବାଟଣ ଦେଇଛେ ଯେହେତୁ ଆମ୍ବୁଲ ଦେଇଦେଲେ ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ହିଁ ଛତୁ ପକାଇଦେବା। ଛତୁ ଅଲରେଡ଼ି ସିଝି ସାରିଛି, ଆଳୁ ବି ସିଝି ସାରିଛି, ତ ଆମ୍ବୁଲ ଏଇ ଟାଇମ୍ରେ ପକାଇଲେ ଆଉ କିଛି ବି ଦରସିଝା ରହିବନି। ଆଉ ସେଥିରେ ଟିକେ ପାଣି ଦେଇ ଦେଇକିରି ଗୋଳେଇ ଗୋଳେଇକି ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କୁକ୍ କରିଦେବା। ହେଇଯିବ ଆମର ଛତୁ ବେସର ବହୁତ ହି ବଢ଼ିଆ ଭାବରେ ରେଡ଼ି। ଇଏ ସବୁ ହେଇଗଲା ରେଡ଼ି, ତାକୁ ବାହାର କରି ଅଲଗା ରଖିଦେବା। ନେକ୍ସଟ ଷ୍ଟେପ୍ରେ ଆମେ ବାଇଗଣର ଗୋଟା ଭଜା କରିବା। ବାଇଗଣ ଗୋଟା ଭଜା କରିବା ପାଇଁ ନାନୀ ତାକୁ ଏଇଭଳି ଭାବରେ ସବୁଗୁଡ଼ାକୁ କାଟିଦେଲେ। ଆଉ ବେସର ମୁଁ ଆପଣଙ୍କୁ ଯେଉଁ କହିଥିଲି କି ଗୋଟେ ବେସର ଆଜି ବନେଇକି ହିଁ ରଖିଛୁ, ସେଥିରେ ହଳଦୀ ଲୁଣ ମିଶା ହେଇନଥିଲା, କାରଣ ସବୁ ରେସିପି ହିସାବରେ ଅଲଗା ଅଲଗା ଲୁଣ ହଳଦୀର ପରିମାଣ ଆଡ଼ଜଷ୍ଟ କରାଯିବ, ତ ସେଥିପାଇଁ କିଛି ମିଶା ହେଇନଥିଲା, ଖାଲି ରସୁଣ ଆଉ ସୋରିଷ ହିଁ ବଟା ହେଇଥିଲା। ତ ଏବେ ସେଥିରେ ଆମେ ଟିକେ ସୋରିଷ ତେଲ ଲୁଣ ଦେଇଦେବା ଆଉ ସେଗୁଡ଼ାକୁ ଆ ଭିତରେ ଏମିତି ଭାବରେ ଷ୍ଟଫିଂ କରିଦେବା। ଆଜି ସବୁର ଷ୍ଟଫିଂ କେବଳ ସୋରିଷ ମସଲାରୁ ନୁହେଁ, ଅଲଗା ଅଲଗା ଷ୍ଟଫିଂ ବି ଆମେ କରିବା। କିନ୍ତୁ ଫାର୍ଷ୍ଟ ଆଗେ ବାଇଗଣକୁ ଏମିତି ସୋରିଷ ବାଟଣ ଦେଇକିରି ତାକୁ ଭଲସେ ଷ୍ଟଫିଂ କରିଦେବା। ଆଉ ବାଇଗଣ କୁକ୍ କରିବା ପୂର୍ବରୁ ଟିକେ ତା ହିଟ୍ କରିଦେଇଥିଲେ ତାୱାଟା ସେ ବହୁତ ବଢ଼ିଆ ସେ ହେବ, ନହେଲେ କଇଁଥା ହେଇଯିବାର ଡର ଥାଏ। ଆଉ ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ଉପର ତଳ କରି ବହୁତ ହି ବଢ଼ିଆ ସେ ଆମେ କୁକ୍ କରିକି କରିଦେବା ରେଡ଼ି। ନର୍ମାଲି ବାଇଗଣ ଭାଜିଲା ବେଳେ ଗୋଟା ଭଜା ଯଦି ଆପଣ ମସଲାକୁ ଟିକେ ଜାରି ଦେଇଥିବେ ତ ଆପଣଙ୍କୁ ବେଶୀ ହେଲ୍ପ ମିଳିଯିବ, ତ ଏମିତି ମସଲା ବାହାରିବନି। କିନ୍ତୁ ଆଜି ଯେହେତୁ ହଡ଼ବଡ଼ିରେ ଆଉ ବହୁତ ସାରା ଜିନିଷ କରିବାର ଅଛି, ତ ଆମେ ଏମିତି ହିଁ ଆଡ଼ଜଷ୍ଟ କରିନେଲୁ। ଛତୁ ହେଇସାରିଲା ପରେ ସେଇ ଜାଗାରେ ହିଁ ଟିକେ ସୋରିଷ ବାଟଣ, ହଳଦୀ, ଲୁଣ, ପାଣି ଦେଇକିରି ତାକୁ ଟିକେ ଫୁଟେଇଦେବା ଭଲସେ।
ତାପରେ ସେଇଥିରେ ଆମେ କ'ଣ କରିବା ନା ଛୁଇଁ ଆଳୁର ବେସର ବନେଇବା। ଯେତେବେଳେ ବହୁତ ସାରା ରେସିପି ବନେଇବାର ଥାଏ, ଏମିତି ନାହିଁ ଯେ ଆମକୁ ବହୁତ ସାରା ବାସନ ଦରକାର କି ବହୁତ ସାରା ମସଲା ଦରକାର। ଆକ୍ଚୁଆଲି ନିଜେ ହିଁ ଛୋଟ ଛୋଟ ଆଡ଼ଜଷ୍ଟମେଣ୍ଟ କଲେ ସେଇ ସେଇ ଜିନିଷରୁ ବହୁତ ସାରା ରେସିପିଜ୍ ଆମେ ବନେଇ ଦେଇପାରିବା ଆଉ ଖୁବ୍ କମ୍ ସମୟ ଭିତରେ। ଯେମିତି ଦେଖନ୍ତୁ, ଏଠି ପାଣି ଯେତେବେଳେ ଫୁଟିଗଲା, ତା ଦେହରେ ଆମେ ଛୁଇଁ ଆଳୁ ଯେଉଁଟାକୁ କାଟି କୁଟିକି ରେଡ଼ି କରିଥିଲୁ ତାକୁ ପକାଇଦେବା। ଆଜି ଆମର ଚାରିଟା ଯାକ ଗ୍ୟାସ୍ ଅକୁପାଏଡ଼୍ ଅଛି, କିନ୍ତୁ ବହୁତ ଜଲ୍ଦି ଜଲ୍ଦି ସବୁତକ ଜିନିଷ ବହୁତ କ୍ୱିକଲି ବି ବନିଯାଉଛି। ୟାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଛୁଇଁ ଆଳୁ ବେସରରେ ପାଣି ଟିକେ ଦିଆହେଇଥାଏ, କାହିଁକିନା ଛୁଇଁଟା ରାୟା ହେବନି ଆଉ ଆଳୁ ଛୁଇଁ ଭଲସେ ସିଝି ବି ଯିବ। ସେତିକି ପରିମାଣର ପାଣି ଦେଇଥିବା ଯେମିତିକି ଆମର ଛୁଇଁ ଆଳୁ ସିଝିଲା ବେଳକୁ ସେ ପାଣିଟା ଅଲମୋଷ୍ଟ ମରିଯାଇଥିବ, ମାନେ ଟିକେ ଜଷ୍ଟ ରହିଥିବ ଯଦି ବି ଚଳିଲା। ଏପଟରେ ନାନୀ ତାର ଛୁଙ୍କଟା ରେଡ଼ି କରିଦେଉଥିଲେ, ଯେଉଁଥିପାଇଁ କି ପିଆଜ ଟିକେ, ଶୁଖିଲା ଲଙ୍କା ଆଉ ଯେମିତି ଜିରା ଟିକେ ପକେଇକିରି ସେ ତାକୁ ଆଉ ଥରେ ଗୋଟେ ଛୁଙ୍କ ଦେଇଦେଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଏଇଟା ପୁରା ଶୁଖିଲା ଶୁଖିଲା ହେଇଯାଇଥିଲା, ତ ସେଥିପାଇଁ ସେ ଯେଉଁ କଡ଼େଇ ଧୋଇକିରି ଯେତିକି ବେସର ଲାଗିଥିଲା ତାକୁ ଧୋଇ ଦେଇକି ସେ ଯେଉଁ ପାଣିଟାକୁ ପକେଇଦେଲେ ସନ୍ତସନ୍ତିଆ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। ଟିକେ ଧନିଆ ପତ୍ର ପକେଇ ହେଇଗଲା ରେଡ଼ି ଆମର ଛୁଇଁ ଆଳୁ ବେସର। ଏପଟେ ଟିକେ ରସୁଣକୁ ଛେଚିଦେବା। ସ୍ପେସିଆଲି ଛେଚା ମସଲାର ଟେଷ୍ଟ ନା କେଉଁଥିରେ ଆସିବନି, ତ ରସୁଣକୁ କୁଟିକିରି ଯେଉଁ ବନେଇବା ଶାଗ ଛୁଙ୍କା, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଜିର ପଖାଳ ସହିତ। ସୋରିଷ ତେଲ, ତା ସାଙ୍ଗରେ ଟିକେ ସୋରିଷ ଆଉ ଲଙ୍କା, ତାପରେ ରସୁଣ ଛେଚା ପକେଇକିରି ତାକୁ ଟିକେ ଜାରିଦେବା। ଏଠି ଅଳ୍ପ କିଛି ନେଇ ଆସିଥିଲୁ ଆମେ ସଜନା ଶାଗ, ତାକୁ ଭଲସେ ବାଛି ବୁଛି ଧୁଆ ଧୁଇ କରି ରେଡ଼ି କରିସାରିଥିଲୁ। ଅଳ୍ପ ଟିକେ ଲୁଣ ଦେଇକିରି ସ୍ୱାଦ ଅନୁସାରେ ହାଇ ଫ୍ଲେମ୍ରେ ଆମେ ଶାଗଟାକୁ ଜାରିବା ଷ୍ଟାର୍ଟ କରିବା, କାହିଁକିନା ଏଇ ଯେଉଁ ଶାଗ ଆମେ ବନାଉଛେ ଏଇଟା ନର୍ମାଲ୍ ଶାଗ ଭଜା ନୁହେଁ, ଏଇଟା ଆମେ ନା ପୁରା ଝୁରା ଶାଗ ବନାଉଛେ ସଜନା ଶାଗର। ଏଇଟା ଆଉ ଥରେ ବି ଆପଣଙ୍କ ପାଇଁ ରେସିପିରେ ଆଡ଼୍ କରିଥିଲି, କେଉଁମାନେ ସବୁ ଦେଖିଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ନର୍ମାଲି ଯେତେବେଳେ ମାନେ ଶାଗଟା ପୁରା ପାଣି ଅଂଶଟା ବାହାରିଯିବ ନା, ସେଥିରେ ଆମେ ଅଳ୍ପ ଟିକେ ବାଦାମ ପକାଇଦେବା, ଭଜା ବାଦାମ ଯେଉଁଟା ଥିଲା ସେଇଟା ହିଁ ପକାଇଦେବା। ଆଉ ଯଦି ଆପଣଙ୍କ ପାଖରେ ଭଜା ବାଦାମ ମାନେ ଖାଲି ଏଇ ରେସିପିଟା ବନାଉଥିବେ, ତାହେଲେ ସେଇ ଯେଉଁ ତେଲରେ ଯେତେବେଳେ ରସୁଣ ପକାଇବେନି ନା, ସେତିକିବେଳେ ଟିକେ ବାଦାମକୁ ବି ଭାଜିଦେବେ। ଆଉ ତା ଦେହରେ 2 ଚାମଚ ପକାଇଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଇଦେଲେ ଦେଖିବେ କେତେ କ୍ରିସ୍ପି ଆଉ ଝୁରା ଝୁରା ହେଇକି ସଜନା ଶାଗଟା ବନିବ, କେହି କହି ବି ପାରିବେନି ଏଇଟା ସଜନା ଶାଗର ଭଜା ବନିଛି ବୋଲି। କେତେ ସୁନ୍ଦର ଝୁରା ଝୁରା ହେଇ ହାଇ ଫ୍ଲେମ୍ରେ ହିଁ ୟାକୁ କରିବାକୁ ପଡ଼ିବ। 2ରୁ 3 ମିନିଟ୍ ଭଲସେ ଫ୍ରାଏ କରିଦେଲେ ଆମର ସଜନା ଶାଗ ହେଇଗଲା ରେଡ଼ି। ପିଆଜ ପତ୍ର ବା ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା ଥାଏ ନା, ତାକୁ ନେଇକିରି ରିଏଲି ଆମେ କେହି ବରା ବିଷୟରେ ଭାବୁ, କାହିଁକିନା ସବୁବେଳେ ମୁଁ ଯେତେବେଳେ ବି କରିଛି ତାକୁ ଆଳୁ ଦେଇକିରି ଖଟା ବନାଏ, ନହେଲେ ଆମେ ଏମିତି ଭାଜିକିରି ଆଳୁ ସହିତ ଖାଇଦେଉ। କିନ୍ତୁ ଆଜି ନାନୀ ତାର ଗୋଟେ ବରା ପ୍ରସ୍ତୁତ କରୁଛନ୍ତି, ଯେଉଁ ପାଇଁକି ଚାଉଳ, ରସୁଣ ଆଉ ଲଙ୍କା ଟିକେ କଞ୍ଚା ଲଙ୍କା ବାଟି ଦେଇଥିଲେ। ସେ ସବୁକୁ ପିଆଜ ପତ୍ର ଉପରେ ଢାଳି ଦେଇ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଯଦି ଆପଣ ଦେବାକୁ ଚାହୁଁଛନ୍ତି ସବୁ କିଛି ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କରିଦେଇପାରିବା। ଆଉ ସେଥିରେ ଟିକେ ମସଲା ଦେବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା। ବହୁତ ହି ବଢ଼ିଆ ଟେଷ୍ଟ ଆସିଥିଲା ସେ ପିଆଜ ବରାର। ତ ତାକୁ ପକେଇକିରି ଏମିତି ଭାବରେ ଭଲସେ ଗୋଳେଇଦେବା, ଯେମିତି ଗୋଟେ ମାନେ ଲାଗିବ ଆପଣଙ୍କୁ କି କୋଟିଂଟା ପ୍ରପରଲି ହେଇଗଲା ଆଉ ବରା ଫର୍ମେସନ୍ ହେଇପାରିବ, ସେଇ ପର୍ଯ୍ୟନ୍ତ ଆମକୁ ବ୍ୟାଟର ପକେଇବାର ଅଛି। ପରେ ଆମେ ତାୱାକୁ ଗରମ କରି ଟିକେ ତେଲ ଦେଇକି ବହୁତ ବଢ଼ିଆ ସେ ଏମିତି ପିଆଜ ପତ୍ରର ବରା ବନେଇ ପାରିବା। ନର୍ମାଲି ପାଲକ ପତ୍ରର ବରା ହେଲା କି ପୋଇ ଶାଗର ବରା ହେଲା, ଏସବୁ ତ ଆମେମାନେ ରେଗୁଲାରଲି ବନାଉ, କିନ୍ତୁ ଏଇ ପିଆଜ ପତ୍ରର ବରା ଥରେ ଆପଣ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଏକ୍ସଟ୍ରା କିଛି ଆଉ ପିଆଜ, ରସୁଣ, ଅଦା ଏସବୁ ଦେବା ଦରକାର ନାହିଁ, ଖାଲି ଗୁଣ୍ଡ ମସଲା ଯାହା ଯାହା ଟିକେ ଦେଇକିରି ତାକୁ ବନେଇଲେ ସେ ବହୁତ ହି ଟେଷ୍ଟି ଲାଗିବ। କୁକ୍ କରିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା ଆଉ ଭଲକିରି ଟିକେ ମାନେ ଗୋଟେ ସାଇଡ଼୍ଟା ଭଲକିରି ହେଇଗଲା ପରେ ତାପରେ ତାକୁ ଓଲଟେଇ ଆଲଟେଇ ଦେଇକିରି ଆମର ପିଆଜ ପତ୍ର ହେଇଗଲା ରେଡ଼ି। ତ ଏମିତି କରୁ କରୁ ହିଁ ଗୋଟେ ଗୋଟେ ଆଇଟମ୍ କେତେ ଜଲ୍ଦି ଜଲ୍ଦି ପୁରା ଆରାମସେ ହେଇଯାଉଛି। ଯଦି ଆପଣ ସବୁ ବଢ଼ିଆ ସେ ପ୍ଲାନ୍ କରିଥିବେ ତ ପଖାଳ ଥାଳିଟା ଡେଫିନେଟଲି ବହୁତ ହି ଏକ୍ସଟ୍ରା ସ୍ପେଶାଲ୍ ଆଉ ନିଶ୍ଚୟ ବି ଜମିବ। ଏବେ ନେକ୍ସଟ ଆମେ ଆଉ ଗୋଟେ ଗୋଟା ଭଜା କରିବା, ଯେଉଁଥିପାଇଁ କି ଷ୍ଟଫିଂଟା କମ୍ପ୍ଲିଟଲି ଡିଫରେଣ୍ଟ ହେଉଛି। ଯେମିତି ଆପଣଙ୍କ ପାଖରେ ଫୁଟଣ ଥିବ, ତ ଫୁଟଣରୁ 2 ଚାମଚ କି 1 ଚାମଚ ଯେତିକି କ୍ୱାଣ୍ଟିଟି ଆପଣ ନେଇଛନ୍ତି ଆଗକୁ ଯାଇକି, ତ ସେଇ ହିସାବରେ ଆପଣ ଫୁଟଣର କ୍ୱାଣ୍ଟିଟି ନେଇଯିବେ। ଆଉ ଯେତିକି ଫୁଟଣ ସେତିକି ଧଳା ରାଶି। ଚାହିଁଲେ ଆପଣ ବାଦାମ ବି ଏଥିରେ ଦେଇପାରିବେ, ଚୋପା ଛଡ଼ା ବାଦାମ, କିନ୍ତୁ ମୁଁ ଆଜି ଆଉ ବାଦାମ ୟୁଜ୍ କରିନି, କାରଣ ବାଦାମର ୟୁଜ୍ ବହୁତ ଜାଗାରେ ହେଇସାରିଛି। ତ ସେଥିପାଇଁ ସେ ସବୁକୁ ଭାଜିଦେଲି ଭଲସେ, ମାନେ ଫୁଟଣଟା ଭଲକି ଫୁଟିବ, ଧଳା ରାଶି ଭଲସେ ଭାଜି ହେବ। ତା ସହିତ ରସୁଣ ଆଉ କଞ୍ଚା ଲଙ୍କା। ଆଉ ସେଥିରେ ପକାଇବା ଅଳ୍ପ କିଛି ଭୁଜିଆ, ଯେଉଁଟାକି ନର୍ମାଲି ଆମେମାନେ ଘରେ ସବୁ ଭୁଜିଆ ହଉ, ମିକ୍ସଚର୍ ହଉ, ଯାହା ବି ଆପଣଙ୍କ ପାଖରେ ଥିବ, ସେଉ ଭୁଜିଆ, ସେଇ ସବୁ ପକାଇଲେ ନା ସେ ଭଲସେ ହାର୍ଡ଼ କରିକି ଧରିବ ଜିନିଷଟାକୁ, ଆଉ ବିଲକୁଲ ବି ଆପଣଙ୍କର ସେଇ ଯେଉଁ ଷ୍ଟଫିଂଟା ଖୋଲିଯିବନି। ଏ କଲରାକୁ ଆମେ ଆଗରୁ ସିଝେଇ ଦେଇଥିଲୁ ଲୁଣ ହଳଦୀ ଦେଇକିରି, ଆଉ ତା ଦେହରେ ହିଁ ଏ ଷ୍ଟଫିଂ ଗୁଡ଼ାକୁ ପୁରା ଦାବି ଦାବିକି ଭଲସେ ଦେବା। ଆଉ ଯଦି କଲରାରେ ବହୁତ ମଞ୍ଜି ହେଇଯାଇଛି ତ ମଞ୍ଜିଟାକୁ କାଢ଼ିକିରି ଷ୍ଟଫିଂଟା ଦେବେ, ଯେମିତିକି ବିଲକୁଲ ବି ଷ୍ଟଫିଂଟା ବାହାରି ଆସିବନି। ଦୁଇ ପଟ ଭଲସେ ଫ୍ରାଏ କରିଦେବା ଆଉ ମୋର ଗୋଟା ଭଜା କଲରାର ହେଇଗଲା ରେଡ଼ି। ଏବେ ନେକ୍ସଟ ସାର୍ ଆସିଗଲେ ଏବେ ଯେତେକ ନନଭେଜ୍ ଆଇଟମ୍ ସବୁ ବନେଇବା ପାଇଁ, ଆଉ ସେପଟେ ମୁଁ ମୋର ଭର୍ତ୍ତା ଭରିକା ଯେଉଁଗୁଡ଼ା ଅଛି ସେଗୁଡ଼ା ଅଲଗା ସବୁ ବନେଇ ଚାଲିବି। ତ ସେଥିପାଇଁକି ନନଭେଜ୍ରେ ଫାଷ୍ଟ ତ ଚିଙ୍ଗୁଡ଼ି ଭଜା ଟିକେ କରିବା। ଚିଙ୍ଗୁଡ଼ି ଆଜି ଛୋଟ ମାଛ, ବଡ଼ ମାଛ, ବହୁତ କିଛି ଭେରାଇଟି ଅଛି, ତ ସବୁକୁ କେମିତି କେମିତି ଇଜି ଷ୍ଟାଇଲରେ ବନା ହେଉଛି ତା ଆଗକୁ ଦେଖିବେ। ଚିଙ୍ଗୁଡ଼ିକୁ ନର୍ମାଲ ଲୁଣ ହଳଦୀ ଏସବୁ ତ ପରେ ପକାଇଲେ ଚଳିଯାଏ, ତ ସେଥିପାଇଁକି ଆଗେ ଚିଙ୍ଗୁଡ଼ିକୁ ତେଲରେ ପକାଇ ଦେଇ ଲୁଣ ହଳଦୀ ଦେଇ ତାକୁ ଭଲସେ ସିଝିକିରି ମାନେ ଭାଜିଦେବା। ଆଉ ଏଇଥିରୁ ହିଁ ବନେଇବା ଟିକେ ଚିଙ୍ଗୁଡ଼ି ଛେଚା, ଆଉ ଏଇଥିରୁ ହିଁ କିଛି କିଛି ଗୋଟା ଚିଙ୍ଗୁଡ଼ି ବି ରଖିବା। ତ ସିଏ ତାଙ୍କର ଆଇଁଷ ଜିନିଷ କରୁଛନ୍ତି, ମୁଁ ଏପଟେ ଯେତେକ ଭର୍ତ୍ତାର ଆଉ ଚକଟା ଚକଟି ଜିନିଷ ସେଇ ସବୁ ରେଡ଼ି କରୁଛି। ତ ବାଇଗଣ ଟିକେ ପୋଡ଼ି ଦେଇଥିଲି, ସେଥିରେ କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ, ପିଆଜ ଏସବୁ ପକେଇକିରି ତାକୁ ଭଲସେ ଟିକେ ଚକୁଟି ଦେବା। ଆମ ଓଡ଼ିଆମାନଙ୍କର ଯେତେ ଯାହା ଆଇଟମ୍ ହେଇଥାଉ ନା କାହିଁକି, ଭର୍ତ୍ତା, ପାଗ ପାଣି ଏସବୁ ନହେଲେ ନା ପଖାଳ ଜମା ବି ଜମେନି। ତ ସେଇ ସବୁ ଜିନିଷକୁ ଟିକେ ଟାର୍ଗେଟ୍ ରଖିକିରି କିଛି କିଛି ଆଜି ସେଇଭଳିଆ ରେସିପିଜ୍ ବନିଛି। ଆହୁରି ବି ବହୁତ କିଛି କରାଯାଇ ପାରିଥାନ୍ତା, କିନ୍ତୁ ଆଜି ଆମେ ଭାବିଲୁ ନାଇଁ, ଏତିକିରେ ହିଁ ଲିମିଟେଡ଼୍ ଥାଉ, କାହିଁକିନା ଗରମ ଦିନ ଯାକ ଆପଣମାନଙ୍କ ପାଇଁ ପଖାଳ ଥାଳି ଆସିବ। ହଁ, ଯଦିଓ ଏତେ ସାରା ଆଇଟମ୍ ସହିତ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ବହୁତ ନୂଆ ନୂଆ ଆଇଟମ୍ ସହିତ ପଖାଳ ରେସିପିଜ୍ ନେଇକି ଆସିବୁ। ବାଇଗଣ ଭର୍ତ୍ତା ରେଡ଼ି କରିସାରିଲା ପରେ ଟିକେ ଛତୁକୁ ବି ଭର୍ତ୍ତା କରିଦେବା। ତା ପାଇଁକି ରସୁଣ ଟିକେ ଏଠି ଛେଚି ଦେଇଛି, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ। ଲୁଣ ଦେଖିକିରି ବହୁତ ହି କମ୍, କାହିଁକିନା ଲୁଣ ଅଲରେଡ଼ି ଆମେ ପକେଇଥିଲେ ଛତୁରେ। ଆଉ ତାକୁ ନା ମୁଁ ଟିକେ ଆମ୍ବୁଲ ଦେଇକି ଚକଟିବି, ତ ପାଗ ପାଣିଟା ବହୁତ ହି ଭଲ ହେବ। ସ୍ପେଶିଆଲି ଆମ୍ବୁଲ ଦେଇକି ପିଆଜ ଦେଇକି ତାକୁ ଯେତେବେଳେ ଚକଟିବେ ନା, ଆପଣଙ୍କ ଛତୁର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଛତୁ ସହିତ ଟିକେ ଖଟାର କମ୍ବିନେସନ୍ ହିଁ ଭଲ ଲାଗେ। ତ ଛତୁ ଗୁଡ଼ାକୁ ଭଲକି ଚକୁଟି ଦେଲି, ସେଥିରେ ପିଆଜ ଟିକେ ପକେଇଦେଲି, ଆଉ 2 ଖଣ୍ଡ ଆମ୍ବୁଲ, ପାଣି ଟିକେ ଦେଇଦେଲେ ବାସ୍ ତା କାମ ହେଇଯିବ ରେଡ଼ି। ତ ଛତୁ ଚକଟା ଆମର ଏଠି ବନିକିରି ହେଇଗଲାଣି ରେଡ଼ି। ତାପରେ ନେକ୍ସଟ ପୁଣି କ'ଣ ଚକଟା ଚକଟି କରୁଛି ଦେଖିବା। ମୋର ଏପଟେ ସିନା ପାଗ ପାଣିର ଯୋଗାଡ଼ ଚାଲିଛି, ସାର୍ଙ୍କର ସେପଟେ ପୁରା ଯେତେ ପ୍ରକାରର ମାଛ ବନେଇବାର ଅଛି ସେ ତାଙ୍କର ବନେଇ ଚାଲିଛନ୍ତି। ଆଜି ଚୁନା ମାଛ ବି ନେଇକି ଆସିଥିଲେ, ତ ଚୁନା ମାଛ ବେସର ବି ବନେଇବେ, ତା ସହିତ ଚୁନା ମାଛ ଟିକେ ଭାଜିକିରି ବି ରଖିବେ, କାହିଁକିନା ଆମ ଘରେ ସମସ୍ତଙ୍କୁ ଚୁନା ମାଛ ଯେଉଁ କ୍ରିସ୍ପି ହେଇକିରି ଭଜା ହେଇଥାଏ ନା, ସେଇଟା ବହୁତ ପ୍ରିୟ। ଚୁନା ମାଛ ଭାଜିଲା ବେଳେ ସବୁଠୁ ବଡ଼ ଜିନିଷ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିବେ ଯଦି ନା, ଚୁନା ମାଛ ଜମା ଭାଙ୍ଗିବନି। ଆଉ କମ୍ କମ୍ ପକେଇକିରି ତେଲ ଦେଇକିରି ଭଲସେ ଭାଜିବାର ଅଛି। ଯଦି ସବୁକୁ ଏକା ସାଙ୍ଗରେ ପକେଇଦେଲେ ନା, ସେ ସବୁ ଭାଙ୍ଗିଯିବ। ତ ଚୁନା ମାଛ ଭାଜୁଥିଲେ ସେ ସେପଟେ, ମୁଁ ଏପଟେ ରେଡ଼ି କରୁଥିଲି ଟିକେ ବଡ଼ି ଚୁରା। ବଡ଼ି ବାଦାମ ନର୍ମାଲି ଯେମିତି ଆମେ ରସୁଣ ଆଉ ଲଙ୍କା ଲୁଣ ଦେଇକିରି ସୋରିଷ ତେଲ ଦେଇକି ତାକୁ ସବୁ ବନାଉ, ସେଇଭଳିଆ ହିଁ ଏକ୍ଜାକ୍ଟଲି ବନାଉଥିଲି। ବଡ଼ି ସହିତ ମୋତେ ଖାଲି ବଡ଼ି ଚୁରା ଜମା ଭଲ ଲାଗେନି, ତ ମୁଁ ଟିକେ ବାଦାମ ସବୁବେଳେ ପକାଏ। ଆଉ ଲାଷ୍ଟରେ ଟିକେ କଞ୍ଚା ପିଆଜ ଚୁନ ଚୁନ କରି ପକାଇଦେବା, ସୋରିଷ ତେଲ ଟିକେ ପକାଇଦେବା, ହେଇଗଲା ଆମର ବଡ଼ି ବାଦାମ ଚୁରା। ଏଇ ବଡ଼ି ବାଦାମର ଚୁରାକୁ ଆଗରେ ବି ଆଗକୁ ମୁଁ ୟୁଜ୍ କରିବି ସାରୁ ଚକଟାରେ, ସେଇଟା ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଆଗେ ସେଠି ମୁଁ ମୋର ଭର୍ତ୍ତା ଯାହା ଯାହା ସବୁ ଚୁରା ସେସବୁ ରେଡ଼ି କରୁଥିଲି। ନାନୀ ତାଙ୍କର ଏପଟେ ପାମ୍ପଡ଼ ସବୁ ଛାଣିକିରି ତାକୁ ରେଡ଼ି କରୁଥିଲେ। ଆପଣ ବହୁତ ଥର ଦେଖିଥିବେ ଭିଡ଼ିଓଜରେ, ନାନୀ ବହୁତ ନୂଆ ନୂଆ ପାମ୍ପଡ଼ର ରେସିପି ଆପଣଙ୍କ ପାଇଁ ନେଇକି ଆସନ୍ତି। ସେ ସବୁ ଆମ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସବୁ ବନେଇ ପାରିବେ। ଯେମିତି ଭାତରୁ ପାମ୍ପଡ଼, ସୁଜିରୁ ପାମ୍ପଡ଼, ଆଉ ତା ସହିତ ରାଇସ୍ ପାମ୍ପଡ଼, ଯେଉଁଟା ଯେଉଁ କୁହନ୍ତି ଚାଉଳ ଗୁଣ୍ଡରୁ ପାମ୍ପଡ଼ ବନା ହେଇଛି, ଭାତ ରନ୍ଧା ହେଇକି ବନିଛି, ଶାଗୁ ରନ୍ଧା ହେଇକି ବନିଛି, ଏମିତି ବହୁତ ସାରା ପାମ୍ପଡ଼ ନାନୀ ବନେଇଥିଲେ। ଆଉ ସେ ସବୁ କିଛି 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 ନେଇକି ବି ଆମମାନଙ୍କ ପାଇଁ ଆସିଥିଲେ। ତ ସେସବୁ ଆଜିର ପଖାଳ ଥାଳିରେ ଆମର ଆଡ଼୍ ହେଉଛି। ଆଉ ଆଳୁ ବି ଟିକେ ତାକୁ ସବୁ ମାନେ ଯେଉଁ ଶୁଖିଲା ଆଳୁ, ସେଇ ଆଳୁର ଚିପ୍ସଟା ଆମେ ଛାଣିଦେଲୁ ଆଜି। ଆଉ ଅଲଗା କିଛି ବନାବନି କରିକି ଚିପ୍ସ ଛଣାଛଣି କରୁନୁ, ଯେତିକି ଯାହା ଶୁଖିଲା ଜିନିଷ ସବୁ ଥିଲା ସେଇଗୁଡ଼ା ହିଁ ବନେଇଦେଲେ ବହୁତ ସାରା ଜିନିଷ ଆରାମସେ ଇଜିଲି ବି ହେଇଯାଏ, ଆଉ ଆପଣଙ୍କ ଥାଳିଟା ବହୁତ ଭରପୁର ବି ଲାଗେ। ତ ପାମ୍ପଡ଼ ସବୁ ହେଇଗଲାଣି ଛଣା ଏପଟରେ, ଆଉ ବାବୁ ତାଙ୍କର ଲାଷ୍ଟ ମାଛ ବନାଉଛନ୍ତି।
ଯେଉଁ ପାଇଁକି ମାନେ ମାଛ ଗୁଡ଼ାକ ସବୁ ତେଲ ହଳଦୀ ଦେଇକିରି ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଥିଲେ। ଆଉ ଆମେ ସେଇ ଯେଉଁ ଗୋଟା ଭଜା, ଏଇ ଯେଉଁ ମାଛ ଭଜାଟା କରୁଛେ, ଏଇଟା ଟିକେ ମସଲା ବି ଦିଆହେବ, କିନ୍ତୁ ସେ ମସଲା ପାଇଁକି ଆମକୁ କିଛି ବି ଏଫର୍ଟ ଦରକାର ନାହିଁ, ବହୁତ ହି ଇଜିଲି ହେଇଯିବ। ଯେତେବେଳେ ମାଛ ଆପଣଙ୍କର ପୁରା ଭାଜି ହେଇକିରି ରେଡ଼ି ହେଇଯିବ, ସେଥିରୁ 2 ପିସ୍ ବାହାର କରିଦେବା ଚକଟା କରିବା ପାଇଁ, ମାଛ ଛେଚା ଯେଉଁଟା ଆମେ ରସୁଣ ଦେଇକି ବନଉ। ଆଉ ବାକି ଯେଉଁ ମାଛ ଅଛି ତାକୁ ମସଲା ଦେଇକି ବନେଇବା। ଏ ଯେଉଁ ମସଲା ବନେଇବା ପାଇଁକି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ତା ସହିତ ଲୁଣ ଟିକେ ଦେଇଦେବେ ସ୍ୱାଦ ଅନୁସାରେ, ଯେତିକି ମସଲା ପାଇଁ ଦରକାର। ଆଉ ବାସ୍ ୟାକୁ ଭଲସେ ପାଣିରେ ଗୋଳେଇ ଦେଇଥିବେ ଯଦି, ସିଏ ପୁରା ବଢ଼ିଆ ସେ ହେଇକି ରେଡ଼ି ହେଇଯାଇଥିବ। ସେଥିରେ ଚାହିଁଲେ ଆପଣ ଟିକେ ସୋରିଷ ମସଲାର ଯେଉଁ ପେଷ୍ଟ ତାକୁ ବି ଆଡ଼୍ କରିପାରିବେ, ସିଏ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ୟାକୁ ଭଲସେ ଗୋଳେଇ ଗାଳେଇ ଦେଇକି ମାଛ ଉପରେ ଢାଳି ଦେଇକି ପ୍ରପରଲି ତାକୁ ପୁରା ଶୁଖା ହେଲା ପର୍ଯ୍ୟନ୍ତ ଭଲସେ ଆମେ ଫ୍ରାଏ କରିବା। ମାନେ ଯେଉଁଥିପାଇଁ ଆପଣଙ୍କୁ ମସଲା କଷିବାର ଟେନସନ୍ ବି ନାହିଁ, ଆଉ ଆପଣଙ୍କର ମସଲା ମାଛ ଭଜା ହେଇଯିବ ରେଡ଼ି। ତ ଏମିତି ଭାବରେ ସର୍ଟକଟ୍ ରେସିପିଜ୍ ନେଲେ ବହୁତ ସାରା ରେସିପିଜ୍, ଭାବୁନାହାନ୍ତି 25ଟା ରେସିପି ମାତ୍ର ଘଣ୍ଟାଏ ଭିତରେ ବି ବନିକି ରେଡ଼ି ହେଇଯାଇପାରିବ। ତ ଇଏ ସବୁକୁ ଟିକେ ଟିକେ ଟମାଟୋ ପିଆଜ ବାବୁ ତାଙ୍କର ଉପରେ ପକାଇ ଦେଇଛନ୍ତି, ଆଉ ମାଛର ଗୋଟା ଭଜା ହେଇଗଲା ଏବେ ରେଡ଼ି। ତା ସହିତ ଏବେ ଚୁନା ମାଛ ବନୁଛି, ଯେଉଁଟା ଅଧା ରଖା ହେଇଛି, ମାନେ ଖାଲି ଝୁରା, ଆଉ ଅଧାକୁ ସେ ତାଙ୍କର ମସଲା ଦେଇକି ବନଉଛନ୍ତି। ତ ଏଇଟା ବି ସେଇ ସୋରିଷ ବାଟଣର ମସଲା ବନେଇ ଦେଇଛନ୍ତି, ପିଆଜ, ରସୁଣ, ସୋରିଷ ବାଟଣ, ହଳଦୀ, ଲୁଣ ଦେଖିକି ସ୍ୱାଦ ଅନୁସାରେ। ସେଇଥିପାଇଁ ହିଁ ସୋରିଷ ବାଟଣ ଆଜି ଏକା ସାଙ୍ଗରେ ଆମେ ବାଟି ଦେଇଥିଲୁ, ଯେଉଁଥିରୁ କି ଦେଖିକିରି ଆମେ ବିଭିନ୍ନ ରେସିପିରେ ବିଭିନ୍ନ କ୍ୱାଣ୍ଟିଟିରେ ୟୁଜ୍ କରିପାରିବା। ତ ଏମିତି ଗୋଟେ କମନ୍ ମସଲା ରଖିବେ, ଯେଉଁଟାକୁ ଟେଷ୍ଟ ଭ୍ୟାରିଏସନ୍ ଆପଣ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଟାଇପ୍ର କରିପାରିବେ। ଏଠି ମୁଁ ସାରୁ ଭର୍ତ୍ତା ଟିକେ କରୁଛି, ଯେଉଁଥିପାଇଁ କି ସାରୁକୁ ଭଲସେ ସିଝେଇକିରି ଆମେ ରଖିଦେଇଥିଲୁ। ଆଉ ତାପରେ ସେଥିରେ ଭଜା ଲଙ୍କା ଦୁଇଟା, ମାନେ ଶୁଖିଲା ଲଙ୍କା, ତାକୁ ଦୁଇଟା ଭାଜି ଦେଇକିରି ଫାଷ୍ଟ ଚକୁଡ଼ି ଦେବା। ଆଉ ପିଆଜ ଦୁଇଟାକୁ ଚକୁଡ଼ି, ମାନେ ଭଲସେ ହାତରେ ମଳି ମଳିକି ଚକୁଡ଼ିଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ତା ସହିତ ସ୍ୱାଦ ଅନୁସାରେ ଦେଖିକିରି ଦେଇଦେବା ଲୁଣ, ସୋରିଷ ତେଲ। ଆଉ ଗୋଟେ ଜିନିଷ ଆପଣ ନିଶ୍ଚିତ ଆଡ଼୍ କରିବେ ସାରୁରେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, କିଛି ତେନ୍ତୁଳି। ତାକୁ ମୁଁ ସାଙ୍ଗେ ସାଙ୍ଗେ ପଖାଳର ଯେଉଁ ତୋନିଟା, ଯେଉଁ ତୋରାଣୀ ଥାଏ ଆମର, ସେ ତୋରାଣୀରେ ଟିକେ ଭିଜେଇ ଦେଇଛି। ଆଉ ସେଇ ଯେଉଁଟାକୁ ଚକଟିକିରି ତା ଯେଉଁ ମଣ୍ଡଟା ଖାଲି ସେତିକି ହିଁ ଦେଇଦେବି। ପୁରା ବଢ଼ିଆ ଖଟା ଖଟା ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତା ସାଙ୍ଗରେ ବଡ଼ି ବାଦାମ ଚୁରା ଯେଉଁ କରିଥିଲେ ସେଥିରୁ ଟିକେ ପକାଇଦେବା, ନହେଲେ ଆପଣ ଚାହିଁଲେ ଖାଲି ଖଣ୍ଡ ବଡ଼ି ବି ଟିକେ ପକାଇ ପାରିବେ। ମୋର ଚୁରା ଥିଲା ତ ମୁଁ ସେଇ ଚୁରାରୁ ହିଁ ଟିକେ ୟୁଜ୍ କରିଦେଲି। ତ ଆକୁ ସବୁ ମିଶେଇ ମାସେଇ ଦେଇକି ଭଲସେ ଚକୁଡ଼ି ଦେବା, ଆଉ ଆମର ସାରୁ ଭର୍ତ୍ତା ହେଇଗଲା ରେଡ଼ି। ମୁଁ କହିଥିଲି ନା ଆଜି କିଛି କଞ୍ଚା ପିଆଜରେ ବି ବନିବ, କିଛି କିଛି ଭଜା ପିଆଜରେ ବି ବନିବ। ତ ସବୁକୁ ଆଡ଼ଜଷ୍ଟ କରି ଧୀରେ ଧୀରେ ଅଲଗା ଅଲଗା କରି ବନେଇଲେ ହିଁ ଭଲ ଲାଗିବ ଆପଣଙ୍କ ଥାଳିଟା। ଏବେ ଏଠି ଟିକେ ଆଳୁ ବି ଯେଉଁ ଚିପ୍ସ ତାକୁ ବି ନାନୀ ଟିକେ ଛାଣି ଦେଉଛନ୍ତି। ଏ ସବୁ ଆମର ଘରେ ବନିଛି, କୌଣସି ଜିନିଷ ମାର୍କେଟରୁ ଆସିନି। ସେଇ ଯେଉଁ ଆଳୁ ଚିପ୍ସକୁ ଶୁଖା ହେଇକି ରଖା ହେଇଥିଲା, ତାକୁ ଟିକେ ଛାଣିଦେଲେ। ଆଉ ଏଠି ମୁଁ ଆମ୍ବର ଗୋଟେ ଚଟଣି ରେଡ଼ି କରୁଛି, ଯେଉଁଥିପାଇଁ କଞ୍ଚା ଆମ୍ବ ଆସିଗଲାଣି ମାର୍କେଟକୁ। ତା ସାଙ୍ଗରେ ପୁଣି ପିଆଜ, ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ତଳେ ଯେଉଁ ଲାଗିଥାଏ ନା ଡେମ୍ଫ ସହିତ ପିଆଜଟା, ତାର ବାସ୍ନା ବହୁତ ହି ବଢ଼ିଆ ଆସେ। ତ ତାକୁ ପକାଇ ଦେଇଛି, ଲୁଣ, ଲଙ୍କା, କଞ୍ଚା ଲଙ୍କା, ଜିରା ଆଉ ଦେଖିକିରି ତାକୁ ପକାଇ ଦେଇକି ଆମେ ତାକୁ ଭଲସେ ବାଟିଦେବା। ଚାହିଁଲେ ଆପଣ ବାଟିବା ମାନେ ପୁରା ପ୍ଲେନ୍ କରି ବାଟିବେନି, ଖଦଡ଼ ଖଦଡ଼ କରିକି ରଖିଲେ ତ ସିଏ ପୁରା ଲାଗେ ଯେମିତି ଶିଳରେ ଛେଚା ହେଲା ଭଳିଆ। ତ ସିଏ ହେଇଗଲା ରେଡ଼ି। ଲାଷ୍ଟରେ ପଖାଳ ପାଣି ରେଡ଼ି କରିବା। ପଖାଳ ପୁରା ମାନେ କାଲି ରାତିରୁ ରନ୍ଧା ହେଇକିରି ତାକୁ ହାଣ୍ଡିରେ, ମାଟି ହାଣ୍ଡିରେ ରଖା ହେଇଥିଲା। ତା ଉପରେ ଏବେ ପଖାଳି ଦେଇଥିଲୁ ରାତିରୁ, ସେ ବଢ଼ିଆ ସେ ବାସ୍ନା ହେଇଯାଇଛି ପୁରା। ଏବେ ଆମ୍ବ ଅଦା ଟିକେ କୋରିକି ପକାଇଦେବା, ଆଉ ସେଥିରେ ଧଣିଆ ପତ୍ର ଛୋଟ ଛୋଟ ଖଣ୍ଡ କରିକି, ଯେଉଁ ଖାଲି ପତ୍ର ପତ୍ର, ସେଇଟା ପକାଇଦେବା। ଆଉ ପିଆଜ, କଞ୍ଚା ଲଙ୍କା, ଯେଉଁଟାକି ଆମକୁ ପଖାଳରେ ଦରକାର। ଆଜି ଆଉ ବେଶୀ କିଛି ଫ୍ୟାନ୍ସି ପଖାଳ ବନା ହେଉନି, ପଖାଳ ବେସିକ୍ ହିଁ ବହୁତ ହି ବଢ଼ିଆ ଲାଗେ। ଖାଲି ତ ତୋରାଣୀ ପାଣିରେ ଟିକେ ବି ଲୁଣ, ଲଙ୍କା, ପିଆଜ କାଟି ପକାଇଦେଲେ ସିଏ ତ କେତେ ଟେଷ୍ଟି ଲାଗେ। ଆଉ ଇଏ ତ ଏନିୱେ ବହୁତ କିଛି ଭେରାଇଟି ହେଇଗଲାଣି। ତ ଆଜିର ପଖାଳ ପ୍ଲାଟର ହେଇଗଲା ରେଡ଼ି। ମାନେ ଏତିକି ସାରା ଆଇଟମ୍ ମୁଁ ସବୁ ଗୋଟେ ଗୋଟେ ବନଉଥାଏ ଆଉ ତାକୁ ଆଣି ଡାଇନିଂ ଉପରେ ରଖି ଚାଲିଥାଏ। କମ୍ପ୍ଲିଟ୍ ପଖାଳ ପ୍ଲାଟର ଆମର ହେଇଗଲା ଏବେ ରେଡ଼ି। ଆଉ ସବୁକିଛି ବାଢ଼ି ସାରିଲା ପରେ ସତରେ ବୁଝା ପଡ଼ୁନଥିଲା କେଉଁଠୁ ଆରମ୍ଭ କରିବୁ। ଏତେ ସାରା ରେସିପିଜ୍ ବନିଥିଲା ଆଉ ଏତେ ସୁନ୍ଦର ଦିଶୁଥିଲା ଆମର ପଖାଳ କଂସା, ଆପଣ ଭାବି ବି ପାରିବେନି। ସତରେ ପଖାଳ ଦିବସରେ ଏଇ ଯେଉଁ ପଖାଳକୁ ଆମେ ସେଲିବ୍ରେଟ୍ କରୁ, ତାର ଓଡ଼ିଆମାନଙ୍କର ଗୋଟେ ବହୁତ ହି ଅଲଗା ମହତ୍ତ୍ୱ ଅଛି।
ଯାହାର ଯେତିକି ସୁବିଧା, ଯେମିତିକି କିଏ ଲୁଣ ପଖାଳ ଖାଇଲାଣି ତ କିଏ ତେନ୍ତୁଳି ଟିକେ ଆଡ଼୍ କରି ଖାଇଲାଣି, କିଏ 10 ପ୍ରକାର କଲାଣି, କିଏ 5 ପ୍ରକାର କଲାଣି। ସମସ୍ତେ ନିଜ ନିଜର ସୁବିଧା ହିସାବରେ କରନ୍ତି, କିନ୍ତୁ ପଖାଳ ଦିବସକୁ ସେଲିବ୍ରେଟ୍ କରିବା ପାଇଁ କୌଣସି ଓଡ଼ିଆ ଭୁଲନ୍ତିନି। ତ ଆଜି ବି ଆମେ ବି ବହୁତ ହି ବଢ଼ିଆ ସେ ସବୁ କିଛି ଆଇଟମ୍କୁ ସଜେଇକିରି ସବୁ କିଛି ରେଡ଼ି କରିକି ସେଲିବ୍ରେସନ୍ କରୁଛୁ ଆମର ପଖାଳ ଦିବସ। ଆପଣ ସମସ୍ତଙ୍କୁ ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା। ଆଶା ଆଜିର ରେସିପିଜ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସବୁଠୁ ଭଲ କେଉଁଟା ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆଗକୁ ଆହୁରି ବି ବହୁତ ସାରା ପଖାଳ ରେସିପିଜ୍ ଆମେ ଆପଣଙ୍କ ପାଇଁ ନେଇକି ବି ଆସିବୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ, ସମସ୍ତଙ୍କ ସହିତ ଏ ପଖାଳ ଦିବସରେ ସେୟାର କରିବାକୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛୁ, ନମସ୍କାର।